ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ଏବଂ ଓଡ଼ିଶା କଂଗ୍ରେସର ଶତବାର୍ଷିକୀ ପୂର୍ତ୍ତି ଅବସରରେ ଡେଲାଙ୍ଗର ବେରବୋଇ ଗାନ୍ଧୀପୀଠରୁ ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ କଂଗ୍ରେସର ଐତିହାସିକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ପଦଯାତ୍ରା ବାହାରିଥିଲା। ଆଜକୁ 100 ବର୍ଷ ପୂର୍ବେ ସ୍ୱରାଜ ପ୍ରାପ୍ତି ଅଭିଯାନ କ୍ରମେ 1921 ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଏବଂ ପୁତ୍ର ଦେବଦାସଙ୍କ ସହ ପ୍ରଥମ ଓଡ଼ିଶା ଗସ୍ତ କରିଥିଲେ। କଟକ ରେଳଷ୍ଟେସନଠାରେ ନାଗପୁର କଂଗ୍ରେସର ସଂକଳ୍ପ ଅନୁଯାୟୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଥମ ପ୍ରାଦେଶିକ ଓଡ଼ିଶା କଂଗ୍ରେସ କମିଟିର ସଭାପତି ଭାବେ ନିର୍ବାଚିତ ହୋଇ ଗାନ୍ଧିଜୀଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପଦଯାତ୍ରା ଆରମ୍ଭ ହୋଇଛି।
ଡେଲାଙ୍ଗରୁ ବେଲବୋଇରୁ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା, ଠିକ୍ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ ବେରବୋଇ ଯେତେବେଳେ ଆସିଥିଲେ, 7 ଦିନ ଧରି ଏଠି ଅବସ୍ଥାନ କରିଥିଲେ। ଏପରି ଓଡ଼ିଶାର କୌଣସି ସ୍ଥାନ ନାହିଁ ଯେଉଁଠିକି ମହାତ୍ମା ଗାନ୍ଧୀ 7 ଦିନ ଧରି ରହିଥିଲେ। ସେଥିପାଇଁ ତାଙ୍କୁ ହିଁ ସ୍ମରଣ କରିବା ପାଇଁ, ତାଙ୍କ ନୀତି ଆଦର୍ଶକୁ ସ୍ମରଣ କରିବା ପାଇଁ ଆମେ ବେରବୋଇରୁ ପଦଯାତ୍ରା ଆରମ୍ଭ କଲୁ। ଏତଦ୍ ବ୍ୟତୀତ କଂଗ୍ରେସ ଦଳର ମଧ୍ୟ 100 ବର୍ଷ ପୁରିଲା ଓଡ଼ିଶାରେ, ତେଣୁ ତାକୁ ବି ମଧ୍ୟ ସ୍ମରଣ କରିବା। ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶ ସାରା ପୃଥିବୀକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ, ଏଇ ମାର୍ଚ୍ଚ 12ରେ ସେ ଅହମ୍ମଦାବାଦରୁ ଲବଣ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ସମଗ୍ର ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ଅସହଯୋଗ ଆନ୍ଦୋଳନ, ସତ୍ୟ ମାର୍ଗରେ ଅସହଯୋଗ ଆନ୍ଦୋଳନ, ଶାନ୍ତି ମାର୍ଗରେ ଅସହଯୋଗ ଆରମ୍ଭ କରି ସେ ବିଶାଳ ଶକ୍ତିକୁ ମଧ୍ୟ ଦୋହଲି ଭାରତକୁ ସ୍ୱାଧୀନତା କରିବା ପାଇଁ ସମର୍ଥ ହେଇଥିଲେ। ମହାତ୍ମା ଗାନ୍ଧୀ ଯେଉଁ ରାମ ରାଜ୍ୟ କଥା ସ୍ୱପ୍ନ ଦେଖିଥିଲେ, ଆଜି ଆମେ ଏପରି ଏକ ପରିସ୍ଥିତିରେ ପହଞ୍ଚିଲେଣି, ରାମ ମନ୍ଦିର କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ରାମ ଯାହା କହୁଥିଲେ ତାକୁ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେଉଁ ସେକୁଲାର ଡେମୋକ୍ରାସି କଥା କହି ଦେଶକୁ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ଗରିବ ଲୋକଙ୍କ ଅର୍ଥନୈତିକ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ନିରର୍ଥକ ହେଇଛି। ଆଜି ପୁଞ୍ଜିପତିଙ୍କର ଶାସନ, ପୁଞ୍ଜିପତିଙ୍କର ଗୁରୁତ୍ୱ ଦେଶରେ ବଢ଼ି ଚାଲିଛି, ଯାହାଫଳରେ ଏ ଭାରତର ବିକାଶ ହେବା, ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହଁ। ଆମେ ସେଇ ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛୁ।
ସାର୍, ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଆଜି କାହିଁ ପାଇଁ ନିଶାନର କାହିଁ ପାଇଁ ନିଘା ନୀତିରେ ଚାଲିଛି, ଯେଉଁଟାକି ପିପିଲି ଉପନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖିକି ଏ ସମାବେଶ ହେଉଛି, ଏହା ସତ୍ୟ?
ଲୋକ ତ ବହୁତ କଥା କହିବେ, କିନ୍ତୁ ଏହା କ'ଣ ମିଥ୍ୟା ଯେ ଗାନ୍ଧିଜୀ 100 ବର୍ଷ ତଳେ ଆସି ଏଇଠି 7 ଦିନ ରହିଥିଲେ? ଏହା କ'ଣ ମିଥ୍ୟା ଯେ କଂଗ୍ରେସ ଦଳକୁ 100 ବର୍ଷ ପୁରିଲା? ଯେଉଁମାନେ କାଲିକା ଦଳ ତିଆରି କରି ଆଜି ଭାରତବର୍ଷକୁ ଛିନ୍ନ ଭିନ୍ନ, ଓଡ଼ିଶାକୁ ଛିନ୍ନ ଭିନ୍ନ କରିବାକୁ ଚାହୁଁଛନ୍ତି, ସେମାନେ ଯାହା ତ ହେଲେ ସ୍ୱାଭାବିକ ଭାବରେ କହିବେ। କିନ୍ତୁ ସେମିତି କିଛି ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ହେଉଛି ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ସ୍ମରଣ କରିବା ଏବଂ କଂଗ୍ରେସ ଯେଉଁ 100 ବର୍ଷ ତଳେ ମଧ୍ୟ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେଇଥିଲା, ତାକୁ ଆଜି ସ୍ମରଣ କରିବା ଏବଂ କଂଗ୍ରେସର ଯେଉଁ ନୀତି ଆଦର୍ଶ, ମହାତ୍ମା ଗାନ୍ଧୀର ଯେଉଁ ଆଦର୍ଶ, ତାରେ ଜନସାଧାରଣଙ୍କୁ ଅନୁପ୍ରାଣିତ କରିବା। ଏ ମୂଲ୍ୟହୀନ ଗଣତନ୍ତ୍ର ଦ୍ୱାରା ଜନସାଧାରଣଙ୍କ ସମସ୍ୟା, ଅର୍ଥନୈତିକ ସମସ୍ୟା ସମାଧାନ ହେବ ନାହିଁ, ଏ ବାର୍ତ୍ତା ମଧ୍ୟ ଜନସାଧାରଣଙ୍କୁ।
ଏଥିରେ ରାଜ୍ୟ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, କଂଗ୍ରେସ ମୁଖପାତ୍ର ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ରଙ୍କ ସହ ଉମାବଲ୍ଲଭ ରଥ, ପଞ୍ଚାନନ କାନୁନଗୋ, ଡେଲାଙ୍ଗ ବ୍ଲକ କଂଗ୍ରେସ ସଭାପତି ରବି ଦାସ, ଦେବପ୍ରସାଦ ରାଉତରାୟ, ମାନସ ସ୍ୱାଇଁ, ପ୍ରହ୍ଲାଦ ପ୍ରଧାନ, ବିଶ୍ୱରଞ୍ଜନ ବଳବନ୍ତରାୟ ଓ ନିର୍ମଳ ପରିଡ଼ା ପ୍ରମୁଖ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ବେରବୋଇ ଯେଉଁଠି ମହାତ୍ମା ଗାନ୍ଧୀ ରହିଥିଲେ, ସେଇଠୁ ପଦଯାତ୍ରା କରିବୁ ଆମେ। କଂଗ୍ରେସ ଦଳ 140 ବର୍ଷର ଦଳ, ଯାହାର ପ୍ରତିଷ୍ଠାତା ସ୍ୱୟଂ ମହାତ୍ମା ଗାନ୍ଧୀ। ଦେଶ ଯଦି ସ୍ୱାଧୀନତା ହେଇଛି କଂଗ୍ରେସ ପାଇଁ, ଭାରତବର୍ଷର ଯାହା ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ ପାଇଁ।
ଏ ସବୁ ଭୋପା ଗୁଡ଼ାକ ଆସିକି ବଡ଼ ବଡ଼ କଥା କହୁଛନ୍ତି। ଏ ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହିଲା, GST ଲଗେଇଦେଲା, ଦରଦାମ କେଉଁଠି ପାଇଲାଣି ଡିଜେଲ ପେଟ୍ରୋଲ। ଚାଷୀ ଭାଇ ଆମେ ବଞ୍ଚିଛେ ଏଇ ନରେନ୍ଦ୍ର ମୋଦି ପାଇଁ ଖତମ। ଆଉ ନବୀନ ପଟ୍ଟନାୟକ ଖାଲି କୁଣ୍ଢଉ କୁଣ୍ଢଉ ଦିନ ଯାଉଛି ନରେନ୍ଦ୍ର ମୋଦିକି। ସେ କ'ଣ ଚାହିଁଲେ ଡିଜେଲ କମେଇ ପାରନ୍ତାନି, ପେଟ୍ରୋଲ କମେଇ ପାରନ୍ତାନି, ଦରଦାମ କମେଇ ପାରନ୍ତାନି? ଲୁଟିବାରେ ଲାଗିଛନ୍ତି ଦୁଇ ଜଣ। ତେଣୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ କଂଗ୍ରେସ ଭାଇ ଆମେ ଏକ। ମଇଁଷି ସିଂହ ଗୋଟିଏ, ଖାଲି ଫାଟ ଦେଖୁଥିବ କିନ୍ତୁ ବାଟ ଗୋଟିଏ। ଏଥିରେ କି ସେଗୁଡ଼ାକ ଆମେ ଶକ୍ତି ଫକ୍ତି ଦେଖାଉନି। ଆମେ ବାକ୍ସରେ ପକେଇବୁ, ଗଣେଇବୁ, ଜିତେଇବୁ, ଆମର କ୍ୟାଣ୍ଡିଡେଟ୍କୁ ଉଠେଇବୁ। ଆମେ ସେଗୁଡ଼ାକ ଶକ୍ତି ଫକ୍ତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେମିତି ଲୋକ ବୁହାଇକି ମାନେ କଳାହାଣ୍ଡିରେ ଗୁଡ଼ାଏ ଲୋକଙ୍କୁ ଗଦେଇଲା, ସୁନ୍ଦରଗଡ଼ରେ ଗଦେଇଲା ଆମ ଗରିବ ଲୋକଙ୍କ ପଇସାରେ, ସେଭଳିଆ କଂଗ୍ରେସ କରେନି। ଆଜି ଆମେ ନିଜେ ଆଇଛୁ ନିଜ ହାତରୁ, ଏଠି ସେଠି ବ୍ଲାକ୍ ମନି ନାହିଁ, ଆମେ ବର୍ବାଦ କରିବୁ।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.